ଷ୍ଟୁଡେଣ୍ଟ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ତୁମର ଯେଉଁ ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ବହି ରହିଛି, ତାର ଅଲରେଡ଼ି ଆମେ ଛଅଟି ପାର୍ଟ ଅଲରେଡ଼ି ଡିସ୍କସନ୍ କରିସାରିଲେଣି ବା ପଢ଼ି ସାରିଲେଣି ବାକ୍ୟ ବିଚାର ଚାପ୍ଟରରୁ। ତ ଆଜିର ଏ ଯେଉଁ ଭିଡ଼ିଓ ରହିଛି, ପାର୍ଟ 7 ଭିଡ଼ିଓ, ଯେଉଁଠି ଆମେ ପଢ଼ିବା କ'ଣ ନା ବାକ୍ୟ ରୂପାନ୍ତର କ'ଣ ଆଉ ବାକ୍ୟ ରୂପାନ୍ତର କେମିତି କରାଯାଏ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ନିହାତି ଭାବେ ଶେଷ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିନେବ। ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ନିହାତି ଭାବେ ଅନ୍ କରିନେବ। ତାହେଲେ ଯିବା ଆମେ ଭିଡ଼ିଓ ଉପରକୁ, ଠିକ୍ ଅଛି? ତାହେଲେ ପ୍ରଥମେ ଆମେ ଦେଖ, ବାକ୍ୟ ରୂପାନ୍ତର କହିଲେ କ'ଣ? ବାକ୍ୟ କହିଲେ କ'ଣ? ଯେଉଁଟାକି ଆମର ମନର ଭାବଟାକୁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରନ୍ତି ଯେଉଁ ମାଧ୍ୟମରେ, ତାକୁ ଆମେ କହନ୍ତି କ'ଣ ନା ବାକ୍ୟ ବୋଲି, ଠିକ୍ ଅଛି? ଆଉ ବାକ୍ୟ ରୂପାନ୍ତର କ'ଣ? ମାନେ ବାକ୍ୟର ଗୋଟେ ବାକ୍ୟ ରୂପ ବିଷୟରେ ଆମେ ପଢ଼ିଥିଲେ ପୂର୍ବ ଭିଡ଼ିଓରେ ପାର୍ଟ 6ରେ। ତ ଯେଉଁ ବାକ୍ୟର ରୂପଟାକୁ ଆମେ ଯଦି ବଦଳେଇକି କହିଲେ ଆମ ସୁବିଧା ଅନୁସାରେ, ତାକୁ ଆମେ କହିବା ବାକ୍ୟ ରୂପାନ୍ତର। ତାର ଯେଉଁ ଡେଫିନେସନ୍ ରହିଛି ଆମେ ପଢ଼ିବା। ଦେଖ କ'ଣ ରହିଛି ନା, କହିବା ସମୟରେ ବକ୍ତା ଗୋଟିଏ ବକ୍ତବ୍ୟକୁ ବିଭିନ୍ନ ଭଙ୍ଗୀରେ ପ୍ରକାଶ କରନ୍ତି। ଗୋଟେ ବକ୍ତା ମାନେ ବକ୍ତା ହେଉଛି କିଏ? ଯିଏ କହିବା ଲୋକ। ସିଏ କହିବା ସମୟରେ ତା ଗୋଟିଏ ବାକ୍ୟକୁ ସେ ବିଭିନ୍ନ ପ୍ରକାର ଭାବରେ କହିଥାଏ। ଏହାଫଳରେ ବକ୍ତାଙ୍କର ଉଦ୍ଦେଶ୍ୟ ପ୍ରକାଶ ପାଏ, ଶ୍ରୋତା ମଧ୍ୟ ତାକୁ ବୁଝିପାରନ୍ତି ନା ନାହିଁ? ତାହେଲେ ଗୋଟିଏ ପ୍ରକାରର ବକ୍ତବ୍ୟକୁ ବେଳେବେଳେ ଅନ୍ୟ ପ୍ରକାରର କରାଯାଇଥାଏ। ବେଳେବେଳେ ଅଳ୍ପ କଥାକୁ ବହୁଳ ଭାବରେ କିମ୍ବା ବହୁ କଥାକୁ କ'ଣ ହୁଏ ନା ଅଳ୍ପରେ ପ୍ରକାଶ କରାଯାଇଥାଏ ନା ନାଇଁ? ମାନେ ବଡ଼ କଥା ଗୁଡ଼ିକୁ ଛୋଟରେ କିମ୍ବା ଛୋଟ କଥା ଗୁଡ଼ିକୁ ବଡ଼ କରିକି ମଧ୍ୟ ବେଳେବେଳେ ଆମେ କହିଥାଉ। ତାହେଲେ ଯେମିତି ଗୋଟେ ଉଦାହରଣ ତୁମମାନଙ୍କୁ ମୁଁ ଦେଖେଇବି। ଏଠି କ'ଣ ଅଛି ଦେଖ। ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ, ଠିକ୍ ଅଛି? ତାହେଲେ ଦେଖ, ଏଇଠି ଗୋଟେ ପ୍ରକାରର କୁହାଗଲା ବାକ୍ୟଟି, ଠିକ୍ ଅଛି? ଏଇଟା ହେଉଛି ଭାଇଆ। ତାପରେ ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଓ ଭାଉଜ। ଏଇ ଦୁଇଟା ଯେଉଁ ବାକ୍ୟ ତୁମେ ଲକ୍ଷ୍ୟ କର, ଦୁଇଟା ବାକ୍ୟରେ କ'ଣ ହେଇଛି ନା ପ୍ରଥମ ବାକ୍ୟରେ ଦୀର୍ଘତା ଦ୍ୱିତୀୟ ବାକ୍ୟରେ ନାହିଁ। ପ୍ରଥମ ବାକ୍ୟଟା କେତେ ଲମ୍ବା ହେଇଛି, ଦ୍ୱିତୀୟ ବାକ୍ୟଟା ଛୋଟ ହେଇଯାଇଛି। କିନ୍ତୁ ବକ୍ତବ୍ୟ ବଦଳି ନାହିଁ, ଅର୍ଥାତ୍ କହିବାର ଯେଉଁ ମାନେ ଶୈଳୀରେ ଚେଞ୍ଜ ହେଇଛି, ବାକ୍ୟର ରୂପରେ ଚେଞ୍ଜ ହେଇଛି, କିନ୍ତୁ ତାର ଅର୍ଥଟା କ'ଣ ସେମ୍। ଦେଖ, ସେ କ'ଣ ହେଇଛି, କ'ଣ କହିଛି ନା ଯେଉଁ ସ୍ୱାମୀ ଓ ସ୍ତ୍ରୀ, ଏଠି ସ୍ୱାମୀ ଓ ସ୍ତ୍ରୀକୁ ଏଠି ଦମ୍ପତି ବୋଲି ପ୍ରକାଶ କରାଯାଇଛି, ଠିକ୍ ଅଛି? ଏଠାକୁ ଆସିଥିଲେ ମୋ ସାଙ୍ଗର ଭାଇ ଭାଉଜ। ଭାଇ ଭାଉଜ ମାନେ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ଭାଇ ଓ ତାଙ୍କ ସ୍ତ୍ରୀକୁ କ'ଣ କରାଗଲା? ଭାଇ ଆଉ ଭାଉଜ ବୋଲି କୁହାଯାଇଛି ନା ନାଇଁ? ତାହେଲେ ଏଠି ଦେଖ କେତେ ଛୋଟ କରାହେଇଗଲା। ତାହେଲେ ପ୍ରଥମ ବାକ୍ୟରେ ଯେଉଁ ସ୍ୱାମୀ ସ୍ତ୍ରୀ ଏଠାକୁ ଆସିଥିଲେ, ତାଙ୍କ ସ୍ଥାନରେ କ'ଣ ହେଇଛି ନା ଦ୍ୱିତୀୟ ବାକ୍ୟରେ କ'ଣ ହେଇଛି? ଏଠାକୁ ଆସିଥିବା ଦମ୍ପତି ହେଇଯାଇଛି। ପ୍ରଥମ ବାକ୍ୟରେ ତାଙ୍କ ସ୍ତ୍ରୀ ଥିଲା, ଦ୍ୱିତୀୟ ବାକ୍ୟରେ ସେଇଟା ଭାଉଜ ବୋଲି କରାହେଇଯାଇଛି। ତାହେଲେ ଏଇଠୁ ଆମେ ବାକ୍ୟକୁ ସଂକ୍ଷିପ୍ତ ଆଉ ସୁନ୍ଦର ହେଇଛି ମଧ୍ୟ ନା ନାଇଁ? ବାକ୍ୟଟା କ'ଣ ବହୁତ ଛୋଟ ହେଇଛି। ଛୋଟ ହେବାକୁ କ'ଣ କୁହାଯାଏ? ସଂକ୍ଷିପ୍ତ କୁହାଯାଏ। ଆଉ ବାକ୍ୟଟା ମଧ୍ୟ ସୁନ୍ଦର ଦେଖାଯାଉଛି ନା ନାଇଁ? ବା ଶୁଣିବାକୁ ସୁନ୍ଦର ମଧ୍ୟ ଲାଗୁଛି। ତାହେଲେ ବାକ୍ୟ ରୂପାନ୍ତରର ଡେଫିନେସନ୍ କ'ଣ ନା ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ ବାକ୍ୟର ରୂପାନ୍ତର କୁହାଯାଏ। ବାକ୍ୟ ରୂପାନ୍ତର କ'ଣ କାହାକୁ କୁହାଯାଏ ପିଲେ? ବାକ୍ୟ ରୂପାନ୍ତର କୁହାଯାଏ ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରିକି ଯଦି ଅନ୍ୟ ପ୍ରକାରର ବାକ୍ୟରେ ଆମେ ପ୍ରକାଶ କଲେ ବା ପରିଣତ କଲେ, ତାକୁ ଆମେ କହିଲା କ'ଣ କହିବେ କ'ଣ ନା ବାକ୍ୟ ରୂପାନ୍ତର ବୋଲି କହିବା। ବୁଝିପାରିଲ ଡେଫିନେସନ୍? ନେକ୍ସଟ ଯିବା ଆମେ ବାକ୍ୟର ଗଠନଗତ ରୂପାନ୍ତରକୁ, ଠିକ୍ ଅଛି? ବାକ୍ୟର ଗଠନଗତ ରୂପ ଆମେ ଦେଖିଥିଲେ। ତାର ବାକ୍ୟର ଗଠନଗତ ରୂପାନ୍ତର ରୂପ କେତେଟା ଥିଲା? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ତାର ସେ ଯେଉଁ ଗଠନଗତ ରୂପାନ୍ତର କହିଲେ କ'ଣ? ଏଇ ଚାରିଟା ବାକ୍ୟ ଭିତରେ ରୂପାନ୍ତର ଘଟିକି କେମିତି ହେଉଛି ବାକ୍ୟ ଗୁଡ଼ିକ ଆମେ ଚାଲ ଦେଖିନେବା, ଠିକ୍ ଅଛି? ତାହେଲେ ପ୍ରଥମେ ଗୋଟେ ଦେଲା ତୁମକୁ, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ଏଇଟା କେଉଁଠିରେ ଅଛି? ସରଳ ବାକ୍ୟରେ ରହିଛି ନା ନାଇଁ? ଆକୁ ଯଦି ଆମେ ଗଠନଗତ ରୂପାନ୍ତର କରିବା, ଅର୍ଥାତ୍ ସରଳକୁ ଯୌଗିକ କରିପାରିବା, ଜଟିଳ କରିପାରିବା ନା ନାଇଁ? ତାହେଲେ ଦେଖ କ'ଣ କରିବା ନା ଏଇଟା ସରଳ ବାକ୍ୟଟା ଦେଇଛି, ଆମେ ଯଦି ୟାକୁ ଯୌଗିକ କରିକି କହିବା, ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ଇଏ ଯୌଗିକ ବାକ୍ୟ ହେଲା ନା ନାହିଁ? ଓ ଦ୍ୱାରା ଏଠି ଯୋଗ ହେଇଛି ନା ନାହିଁ? ସେଇଟାକୁ ଆମେ ଯଦି ଜଟିଳ କରିବା କ'ଣ ହେବ? ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ। ଇଏ ହେଇଗଲା ତୁମର ଜଟିଳ ବାକ୍ୟ। ତ ଏଠି ଦେଖିପାରୁଛ, ସରଳ ବାକ୍ୟଟି ଦେଇଥିଲା, ତାକୁ ଆମେ ଚାହିଁଲେ କ'ଣ ଯୌଗିକ କରିପାରିଲେ, ଜଟିଳ ମଧ୍ୟ କରିପାରିଲେ। ସେଭଳିଆ 2 ନମ୍ବରରେ ଦେଇଛି ଦେଖ ଖଟା, ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏଠି କ'ଣ ହେଇଛି? ଯୌଗିକ ବାକ୍ୟ ଅଛି ନା ନାହିଁ? ଯୌଗିକ ବାକ୍ୟଟା ଆମେ ଚାହିଁଲେ ଏଠି ସରଳ କରିପାରିବା, ଜଟିଳ ମଧ୍ୟ କରିପାରିବା। ତାହେଲେ କେମିତି ହେଇଛି ଦେଖ ନା, ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଇଏ କ'ଣ ହେବ? ସରଳ ବାକ୍ୟ ହେବ। ତାପରେ ଜଟିଳ ଯଦି କରିବା, ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ଘରକୁ ଫେରିଲେ। ଇଏ ହେଇଗଲା ତୁମର ଜଟିଳ ବାକ୍ୟ। ସେଭଳିଆ ଆଉ ଗୋଟେ ଉଦାହରଣ ଯଦି ଆମେ ଦେଖିବା, ତାହେଲେ ଜଟିଳ ବାକ୍ୟଟିଏ ଦେଇଥିବ, ତାକୁ କେମିତି ଆମେ ସରଳ କରିବା, ଯୌଗିକ କରିବା ହେଇପାରିବ ନା ନାହିଁ? ଦେଖ, ଯେହେତୁ ଘର ଅଶାନ୍ତି ଦେଖାଯାଇଛି ସେହେତୁ ମୁଁ ସଭାକୁ ଯାଇପାରିବି ନାହିଁ। ଇଏ ଗୋଟେ କ'ଣ ଜଟିଳ ବାକ୍ୟ ହେଇଛି। ତାକୁ ଆମେ ସରଳ ବାକ୍ୟରେ ଯଦି ପ୍ରକାଶ କରିବା କ'ଣ ହେବ? ଦେଖ, ଘରେ ଅଶାନ୍ତି ଦେଖା ଦେଇଥିବାରୁ ମୁଁ ସଭାକୁ ଯାଇପାରିବି ନାହିଁ। ଇଏ ହେଉଛି ସରଳ ବାକ୍ୟ। ଆକୁ ଯଦି ଯୌଗିକ କରିବା, ଘରେ ଅଶାନ୍ତି ଦେଖାଦେଇଛି ତେଣୁ ମୁଁ ସଭାକୁ ଯାଇପାରିବି ନାହିଁ। ଇଏ ହେଇଗଲା ତୁମର ଯୌଗିକ ବାକ୍ୟ। ବୁଝିପାରୁଛ? ଜଟିଳକୁ ଯୌଗିକ ସରଳ, ସରଳକୁ ଯୌଗିକ ଜଟିଳ, କିମ୍ବା ଯୌଗିକକୁ ଆମେ ସରଳ ଆଉ ଜଟିଳ ଭାବରେ ପ୍ରକାଶ କରିପାରିବା। ଆଉ ଗୋଟେ ଉଦାହରଣ ଅଛି, ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ଇଏ ଅଛି ସରଳ ବାକ୍ୟରେ। ଆକୁ ଯଦି ଯୌଗିକ କରିବା କ'ଣ ହେବ? ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ। ଇଏ ହେଇଗଲା ତୁମର ଯୌଗିକ ବାକ୍ୟ। ନେକ୍ସଟ, ଯଦି ଜେଜେ ଆସିବେ ତେବେ ଆମେ ସମସ୍ତେ ଖୁସି ହେବୁ। ଇଏ ହେବ କ'ଣ? ଜଟିଳ ବାକ୍ୟ। ବୁଝିପାରିଲ ତ? ତ ନେକ୍ସଟ ଦେଖ ଆଉ କ'ଣ ଅଛି। ବାକ୍ୟର ଅର୍ଥଗତ ରୂପାନ୍ତର। ସିଏ ତ ଗଲା ବାକ୍ୟର ଗଠନଗତ ରୂପାନ୍ତର, ମାନେ ଯୌଗିକରୁ ସରଳ, ସରଳରୁ ଜଟିଳ, ଠିକ୍ ଅଛି, ଜଟିଳରୁ ସରଳ ଯୌଗିକ, ବା ଆମେ କହିଲେ ସରଳରୁ ଯୌଗିକ ଜଟିଳ। ଇଏ ଗଲା ଆମର ଗଠନଗତ ରୂପାନ୍ତର। ଅର୍ଥଗତ ରୂପାନ୍ତର କହିଲେ କ'ଣ? ଅର୍ଥଗତ ରୂପ କେତେଟା? ବିବୃତି ସୂଚକ, ଠିକ୍ ଅଛି, ଆଦେଶ ବା ଅନୁରୋଧ ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ଏସବୁ ହେଉଛି ତୁମର କ'ଣ ଅର୍ଥଗତ ରୂପାନ୍ତରରେ ଯାଉଛି ନା ନାଇଁ? ତ ଏଗୁଡ଼ାକୁ ଆମେ କେମିତି ଚେଞ୍ଜ କରିବା, ରୂପାନ୍ତର କରିବା, ଚାଲ ଟିକେ ଦେଖିନେବା। ତ ଦେଖ, ପ୍ରଥମେ ଆସିଲା ବିବୃତି ସୂଚକ ବାକ୍ୟ, ଯେଉଁଟାକି ଗୋଟେ ଷ୍ଟେଟମେଣ୍ଟ ଦେଉଥିବ, କିଛି ବିବୃତି ପ୍ରଦାନ କରୁଥିବ, ତାକୁ ଆମେ ବିବୃତି ସୂଚକ ବାକ୍ୟ କୁହନ୍ତି ନା ନାଇଁ? ତାହେଲେ ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ଏଠି ଷ୍ଟେଟମେଣ୍ଟ ଦେଉଛି କାହା ଉପରେ? ଗୋପବନ୍ଧୁଙ୍କ ଉପରେ। ତେଣୁ ଏହା ଏକ ବିବୃତି ସୂଚକ ବାକ୍ୟ। ଆଉ ଏହି ବାକ୍ୟକୁ ଆମେ ବିଭିନ୍ନ ପ୍ରକାର ପ୍ରକାଶ କରାଯାଇପାରିବ। କେଉଁଥିରେ କେଉଁଥିରେ ନା ଆମେ ଏହାକୁ ପ୍ରଶ୍ନ ସୂଚକ କରିପାରିବା, ନାସ୍ତି ସୂଚକ କରିପାରିବା, ବିସ୍ମୟ ସୂଚକ ମଧ୍ୟ କରିପାରିବା। ତାହେଲେ କେମିତି କରାଯିବ ଚାଲ ଟିକେ ଆମେ ଦେଖିନେବା। ଏଠି ଦେଖ କେମିତି ହେବ। ପ୍ରଥମେ ଆମେ ପ୍ରଶ୍ନ ସୂଚକ କରିବା ଯଦି, ତାହେଲେ ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶସେବକ ଆଉ କାହାନ୍ତି ବୋଲି କହିବା। କାହାନ୍ତି କହିଲେ କ'ଣ? ପ୍ରଶ୍ନ ପଚାରିଲା। ଇଏ ହେଇଗଲା ପ୍ରଶ୍ନ ସୂଚକ ବାକ୍ୟ, ଯେଉଁଠିକି ପ୍ରଶ୍ନ ଚିହ୍ନ ମଧ୍ୟ ରହିଛି। ଆକୁ ଆମେ ଯଦି ନାସ୍ତି ସୂଚକ କରିବା, ନାହିଁ ଲଗେଇଦେବା, ତାହେଲେ କ'ଣ ହେବ? ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ନାହାନ୍ତି। ଇଏ ହେଇଗଲା ତୁମର ନାସ୍ତି ସୂଚକ ବାକ୍ୟ। ଯଦି ବିସ୍ମୟ ସୂଚକ କରିବା, ଆଶ୍ଚର୍ଯ୍ୟ ନ କରିବା ବାକ୍ୟଟାକୁ, ତାହେଲେ ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ ସତେ, ତାହେଲେ ଇଏ ହେଇଗଲା ତୁମର ବିସ୍ମୟ ସୂଚକ ବାକ୍ୟ। ବୁଝିପାରିଲ? ବର୍ତ୍ତମାନ ଜାଣିଲ ଯେ ବିବୃତି ସୂଚକ, ପ୍ରଶ୍ନ ସୂଚକ, ନାସ୍ତି ସୂଚକ ଆଉ ବିସ୍ମୟ ସୂଚକ ବାକ୍ୟରେ କେମିତି ଆମେ ପରିଣତ କରିବା। ସେଇଭଳିଆ ସେକେଣ୍ଡଟା ଆସୁଛି ତୁମର ପ୍ରଶ୍ନ ସୂଚକ ବାକ୍ୟ। ୟାକୁ ଆମେ କେମିତି ପରିବର୍ତ୍ତନ କରିବା? ଦେଖ, ପ୍ରଶ୍ନ ସୂଚକ ବାକ୍ୟ ଗୋଟେ ଦେଇଛି, ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ। ଠିକ୍ ଅଛି, ଇଏ ଅଛି କ'ଣ? ପ୍ରଶ୍ନ ସୂଚକ ବାକ୍ୟ। ଆକୁ ଚାହିଁଲେ ଆମେ ନାସ୍ତି ସୂଚକ କରିପାରିବା, ବିବୃତି ସୂଚକ କରିପାରିବା ଆଉ ବିସ୍ମୟ ସୂଚକ ମଧ୍ୟ କରିପାରିବା। ତାହେଲେ ପ୍ରଥମେ ଦେଖ, ଆମେ ଆକୁ ନାସ୍ତି ସୂଚକ କରିବା। ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ଠିକ୍ ଅଛି, ମାନେ ସମସ୍ତେ ଜାଣନ୍ତି, ୟାର ଅର୍ଥ ହେଉଛି ସମସ୍ତେ ଜାଣନ୍ତି, କିନ୍ତୁ ନାସ୍ତି ସୂଚକ କଲେ କ'ଣ ହେବ ନା ଅଜଣା ନୁହନ୍ତି। ଠିକ୍ ଅଛି, ସମସ୍ତେ ଜାଣନ୍ତି କହିଲେ କ'ଣ ହେଇଯିବ? ବିବୃତି ସୂଚକ ବାକ୍ୟ ହେଇଯିବ। ଦେଖୁଛ ନା ନାହିଁ? ସମସ୍ତେ ଜାଣନ୍ତି କହିଲେ ବିବୃତି ସୂଚକ ବାକ୍ୟ। ଆକୁ ନାସ୍ତି ସୂଚକ କଲେ କ'ଣ? କାହାକୁ ଅଜଣା ନୁହନ୍ତି। ଆଉ ଯଦି ବିସ୍ମୟ ସୂଚକ କରିବା କ'ଣ ହେବ ନା ବିଜୁ ବାବୁଙ୍କୁ ପୁଣି ଓଡ଼ିଶାରେ କାହାର ଅଜଣା। ଠିକ୍ ଅଛି, ଇଏ ହେଇଗଲା ତୁମର ବିସ୍ମୟ ସୂଚକ। ଜାଣିପାରୁଛ ପ୍ରଶ୍ନ ସୂଚକକୁ କେମିତି ନାସ୍ତି ସୂଚକ, ବିବୃତି ସୂଚକ ଆଉ ବିସ୍ମୟ ସୂଚକରେ ଆମେ ପରିଣତ କଲେ। ନେକ୍ସଟ ଦେଖ ଆସିଲା ନାସ୍ତି ସୂଚକ ବାକ୍ୟ ଥିବ, ତାକୁ ଆମେ କେମିତି ପରିଣତ କରିବା ବିବୃତିରେ, ପ୍ରଶ୍ନରେ ଆଉ ବିସ୍ମୟରେ। ତାହେଲେ ବାକ୍ୟଟି କ'ଣ ଅଛି? ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ। ଇଏ ହେଲା ନାସ୍ତି ସୂଚକ ବାକ୍ୟ। ଆକୁ ଯଦି ଆମେ ବିବୃତି କରିବା କ'ଣ? ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ଠିକ୍ ହେଲା ନାହିଁ ମାନେ କ'ଣ ଭୁଲ ନା ନାହିଁ? ତ ଇଏ ହେଇଗଲା ତୁମର ବିବୃତି ସୂଚକ ବାକ୍ୟ। ସେଇଭଳିଆ ଆମେ ଯଦି ପ୍ରଶ୍ନ କରିବା, ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ, ନହେଲେ ତ ଦିଆଯାଏ କି ବୋଲି ଏଠି କୋଶ୍ଚିନ୍ ତୁମେ କରିପାରିବ ପ୍ରଶ୍ନ ସୂଚକ ବାକ୍ୟରେ। ସେଇଭଳିଆ ବିସ୍ମୟ ସୂଚକ କଲେ ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ଇଏ ହେଇଗଲା ତୁମର ବିସ୍ମୟ ସୂଚକ ବାକ୍ୟ। ଭେରି ଇଜି, ଖାଲି ଟିକେ ଟିକେ ବୁଝିବାର ଅଛି ଯେ କେଉଁଠି କ'ଣ ଚେଞ୍ଜେସ୍ କଲେ ଆମକୁ ମିଳିଯିବ। ଠିକ୍ ଅଛି, ତାପରେ ନେକ୍ସଟ ଆସିଲା ତୁମର ବିସ୍ମୟ ସୂଚକ ବାକ୍ୟ। ତାକୁ ଆମେ କେମିତି ପରିଣତ କରିବା ବିବୃତି, ପ୍ରଶ୍ନ ଆଉ ନାସ୍ତି ସୂଚକରେ। ତାହେଲେ ଦେଖ, ଲଙ୍କାରେ ପୁଣି ହରିଶବ୍ଦ, ଇଏ ହେଇଗଲା ତୁମର ବିସ୍ମୟ ସୂଚକ ବାକ୍ୟ ଗୋଟେ ଅଛି। ଆକୁ ଯଦି ଆମେ ବିବୃତି କରିବା ତାହେଲେ କ'ଣ ହେବ? ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା, ଅର୍ଥାତ୍ ଲଙ୍କାରେ କେବେ ବି ହରିଶବ୍ଦ ମିଳିବ ନାହିଁ। ମିଳିବ ନାହିଁ ବା ଶୁଣାଯାଏ କି ବୋଲି କହିଲେ ପ୍ରଶ୍ନ ସୂଚକ ହେଇଯିବ। ମିଳିବା ସମ୍ଭବ ନୁହଁ ବା ଲଙ୍କାରେ ହରିଶବ୍ଦ ମିଳିବ ନାହିଁ କହିଲେ ନାସ୍ତି ସୂଚକ ବାକ୍ୟ ହେଇଗଲା। ଠିକ୍ ଅଛି, ସେଭଳିଆ ଲଙ୍କାରେ ହରିଶବ୍ଦ ଶୁଣାଯାଏ କି, ଏଠି ପ୍ରଶ୍ନ ସୂଚକ ବାକ୍ୟ ହେଇଗଲା। ବୁଝିପାରିଲ?
ତ ଇଏ ଥିଲା ବିସ୍ମୟ ସୂଚକ ବାକ୍ୟକୁ କେମିତି ଆମେ ବିବୃତି, ପ୍ରଶ୍ନ ଆଉ ନାସ୍ତି ସୂଚକ ବାକ୍ୟରେ ପରିଣତ କରିବା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ଦେଖିବା ବାଚ୍ୟଗତ ରୂପାନ୍ତରୀକରଣ କ'ଣ ରହିଛି, କେମିତି ଆମେ କର୍ତ୍ତୃବାଚ୍ୟକୁ କର୍ମବାଚ୍ୟରେ ପରିଣତ କରିବା, କର୍ମବାଚ୍ୟକୁ କର୍ତ୍ତୃବାଚ୍ୟରେ ପରିଣତ କରିବା, ସେ ବିଷୟରେ ଆଲୋଚନା କରିବା। ବାଚ୍ୟଗତ ରୂପାନ୍ତରୀକରଣ କହିବା ଭଙ୍ଗୀରେ ବାଚ୍ୟ ପରିବର୍ତ୍ତନ ହେଲେ ବାକ୍ୟ ପରିବର୍ତ୍ତିତ ହୁଏ। ଅର୍ଥାତ୍ ଝରକା ଖୋଲ ଯଦି ଗୋଟେ ଦେଇଛି, ଠିକ୍ ଅଛି, ଉଦାହରଣ, ତାହେଲେ ଏହାର ବାଚ୍ୟ ପରିବର୍ତ୍ତନ କରାଗଲେ ବାକ୍ୟଟି କ'ଣ ହେବ ନା ଝରକା ଖୋଲା ହେଉ। ଠିକ୍ ଅଛି, ଝରକା ଖୋଲ ବୋଲି ଥିଲା, ଝରକା ଖୋଲା ହଉ ହେଲା। ବାଚ୍ୟଟା ଆମେ ଯଦି ପରିବର୍ତ୍ତନ କରିବା ତାହେଲେ ଦେଖ କେମିତି ବାଚ୍ୟ ପରିବର୍ତ୍ତନ ହୁଏ। ଗୋଟେ ଦେଲା ତୁମର ଉଦାହରଣ କ'ଣ, କର୍ତ୍ତୃବାଚ୍ୟରେ ଦେଇଛି ଦେଖ, ବିଜୟ କଲିକତା ଯିବ। ଠିକ୍ ଅଛି, ୟାକୁ ଯଦି ଆମେ କର୍ମବାଚ୍ୟରେ ପରିଣତ କରିବା ତାହେଲେ କ'ଣ ହେବ କହିଲ ନା ବିଜୟର କଲିକତା ଯିବା ହେବ। ଠିକ୍ ଅଛି, କର୍ତ୍ତୃବାଚ୍ୟରେ ଥିଲା ବିଜୟ କଲିକତା ଯିବ, କର୍ମବାଚ୍ୟ ହେଉଛି ତୁମର ବିଜୟର କଲିକତା ଯିବା ହେବ। ଇଏ ହେଲା ବାଚ୍ୟଗତ ରୂପାନ୍ତରୀକରଣ। ଠିକ୍ ଅଛି, ଯେଉଁଟାରେ କି ଯଦି ବାଚ୍ୟ ରୂପାନ୍ତରୀକରଣ ହୁଏ, ମାନେ କର୍ତ୍ତୃବାଚ୍ୟର ଯଦି କର୍ମବାଚ୍ୟ ହୁଏ ତାହେଲେ କ'ଣ ବାକ୍ୟଟା ମଧ୍ୟ ପରିବର୍ତ୍ତନ ଘଟେ, ଏଇଟା ମନେ ରଖିଥାଅ। ଠିକ୍ ଅଛି, ତାହେଲେ ଦେଖ ନେକ୍ସଟ ଆଉ ଗୋଟେ ଆସିଛି, କ'ଣ ଅଛି, କର୍ମବାଚ୍ୟରେ ଥିଲା କ'ଣ ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। ଇଏ ହେଉଛି କର୍ମବାଚ୍ୟରେ ଥିଲା। ଆକୁ ଯଦି ଆମେ କର୍ତ୍ତୃବାଚ୍ୟ କରିବା କ'ଣ ହେବ କହିଲ ନା ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ଇଏ ହେଇଗଲା କର୍ତ୍ତୃବାଚ୍ୟରେ। ଯଦି କର୍ତ୍ତୃବାଚ୍ୟ ତୁମକୁ ଦେଇଥିବ ଯେ ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ତାହେଲେ କର୍ମବାଚ୍ୟରେ କ'ଣ ହେବ ସେଇଟା ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। କର୍ତ୍ତୃବାଚ୍ୟ ମାନେ କ'ଣ, ଯିଏ କରେ। କର୍ମବାଚ୍ୟ କ'ଣ ହେବ, ଯେଉଁ କାମଟା ହୁଏ, ତାହେଲେ ସେଥିପାଇଁ ଭଲ ହୁଏ ବୋଲି କୁହାହେଲା, ମାନେ କାମଟା ତା ଦ୍ୱାରା ହେଇପାରେ, ତେଣୁ ସିଏ ହେଲା କର୍ମବାଚ୍ୟ। ଗଟା ଆସିଲା ଦେଖ ଭାବବାଚ୍ୟ ଗୋଟେ ଆସିଲା, ଭାବକୁ ନେଇକରି ଯେଉଁ ବାକ୍ୟଟା ହୁଏ ସିଏ ହେଉଛି ଭାବବାଚ୍ୟ। ତାହେଲେ ତନୁଜାର ନାଚ ହେଉ, ଇଏ ହେଇଗଲା କ'ଣ ଭାବବାଚ୍ୟ। ଆକୁ ଯଦି ଆମେ କର୍ତ୍ତୃବାଚ୍ୟ କରିବା ତନୁଜା ନାଚୁ। ଠିକ୍ ଅଛି, ତ ଇଏ ହେଇଗଲା ତୁମର କର୍ତ୍ତୃବାଚ୍ୟ। ନେକ୍ସଟ କର୍ତ୍ତୃବାଚ୍ୟ ଗୋଟେ ଦେଇଛି ମା ରାନ୍ଧୁଛନ୍ତି। ୟାକୁ ଯଦି ଭାବବାଚ୍ୟ କରିବା ମାଙ୍କର ରନ୍ଧା ଚାଲିଛି, ଭାବନା ଦୃଷ୍ଟିରୁ ଭାବ ଦୃଷ୍ଟିରୁ ଆମେ ଏଠି ଭାବବାଚ୍ୟ ବୋଲି କହିଲେ ନା ନାହିଁ। ତ ଦେଖ ନେକ୍ସଟ ଆସିଲା ଆମର ବାକ୍ୟ ସଂକ୍ଷେପଣ। ବାକ୍ୟକୁ କେମିତି ସଂକ୍ଷେପ କରାଯାଏ ବା ଛୋଟ କରାଯାଏ, ବଡ଼ ବାକ୍ୟଟିଏ ଥିବ ତାକୁ ଆମେ ଛୋଟ କେମିତି କରିବା। ତାହେଲେ ବାକ୍ୟ ସଂକ୍ଷେପଣ କ'ଣ ନା ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରାଯିବା ପଦ୍ଧତିକୁ ବାକ୍ୟ ସଂକ୍ଷେପଣ କୁହାଯାଏ। ଠିକ୍ ଅଛି, ଯଦି ବଡ଼ ବାକ୍ୟଟାକୁ ଆମେ ଛୋଟ କରିକି ପ୍ରକାଶ କଲେ ତାକୁ ଆମେ କହିବା କ'ଣ ନା ବାକ୍ୟ ସଂକ୍ଷେପଣ ବୋଲି କହିବା। ତାହେଲେ ବାକ୍ୟ ସଂକ୍ଷେପଣ କ୍ଷେତ୍ରରେ ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସମାର୍ଥବୋଧକ ବିଶେଷ ସହାୟତା କରିଥାନ୍ତି। ଏଇସବୁ ଯେଉଁ ବାକ୍ୟ ଗୁଡ଼ିକ, ଗୋଟେ ବାକ୍ୟକୁ ଆମେ ଯଦି ସଂକ୍ଷେପଣ କରିବା, ଏଇସବୁ ଜିନିଷ ସନ୍ଧି ଗୋଟେ, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ ଆଉ ସମାର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ କରନ୍ତି ନା ବିଶେଷ ସହାୟତା କରିଥାନ୍ତି ବାକ୍ୟକୁ ସଂକ୍ଷେପଣ କରିବା ପାଇଁ। ତାହେଲେ ଗୋଟିଏ ଗୋଟିଏ ଆମେ ପଢ଼ିବା ସମସ୍ତଙ୍କ ଦ୍ୱାରା କେମିତି ଆମେ ବାକ୍ୟକୁ ସଂକ୍ଷେପଣ କରୁଛନ୍ତି। ପ୍ରଥମେ ଆସିଲା ଆମର ସନ୍ଧି ଦ୍ୱାରା କେମିତି ବାକ୍ୟ ସଂକ୍ଷେପଣ ହୁଏ। ଦେଖ ସେ କହିଛି ଅତି ଆବଶ୍ୟକ ଜିନିଷର ଦର ବୃଦ୍ଧି ବଢ଼ୁଛି। ୟାକୁ ଆମେ ଯଦି ସନ୍ଧି ପ୍ରୟୋଗ କରିବା ତାହେଲେ ଅତି ଆବଶ୍ୟକଟା ଅତ୍ୟାବଶ୍ୟକ ହେଇଯିବ ନା କି, ଅତି ପ୍ଲସ୍ ଆବଶ୍ୟକ, ୟାକୁ ଆମେ ଯଦି ସନ୍ଧି କରିଦେବା ଅତି ପ୍ଲସ୍ ଆବଶ୍ୟକ କ'ଣ ହେବ ଅତ୍ୟାବଶ୍ୟକ। ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ହେଉଛି। ଦେଖ ଅତି ଆବଶ୍ୟକ ଆମେ ଲେଖୁଥିଲେ ତାକୁ ଆମେ ଅତ୍ୟାବଶ୍ୟକ ବି ଲେଖିପାରିବା। ସେଇଭଳିଆ ଦ୍ୱିତୀୟଟି ଦେଲା ଅତି ଅଧିକ। ଅତି ଅଧିକ ମାନେ କ'ଣ, ଅତି ପ୍ଲସ୍ ଅଧିକ କଲେ କ'ଣ ହେବ ଅତ୍ୟଧିକ। ତାହେଲେ ଅତ୍ୟଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଠିକ୍ ଅଛି, କେମିତି ସନ୍ଧି ଦ୍ୱାରା ବାକ୍ୟଟାକୁ ସଂକ୍ଷିପ୍ତ କରାଗଲା ତୁମମାନେ ବୁଝିପାରିଲ ନା ନାହିଁ? ଅତ୍ୟାବଶ୍ୟକଟାକୁ ଅତି ପ୍ଲସ୍ ଆବଶ୍ୟକ, ଅତି ଆବଶ୍ୟକ ଥିଲା ଅତ୍ୟାବଶ୍ୟକ କରାହେଇଗଲା, ସିଏ ଥିଲା ଅତି ଅଧିକ ଅତ୍ୟାଧିକ କରାହେଇଗଲା ବା ଅତ୍ୟଧିକ କରାହେଇଗଲା ନା ନାହିଁ। ନେକ୍ସଟ ଆମେ ଦେଖିଲା ସମାସ ଦ୍ୱାରା ଆସିଲା। ସମାସ ଦ୍ୱାରା କେମିତି ଆମେ ବାକ୍ୟ ସଂକ୍ଷେପଣ କରୁ। ଠିକ୍ ଅଛି, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ଏଠି ସ୍ୱାମୀ ଓ ସ୍ତ୍ରୀକୁ ଆମେ ଯଦି ସମାସ ଏଠି ପ୍ରୟୋଗ କରିଦେବା ତାହେଲେ କ'ଣ ହେବ, ସେଇଟା ସ୍ୱାମୀ ଓ ସ୍ତ୍ରୀକୁ କ'ଣ କୁହାଯାଏ, ଦମ୍ପତି ବୋଲି କୁହାଯାଏ। ତାହେଲେ ଇଏ ହେଇଗଲା ସମାସ ଦ୍ୱାରା ଆକୁ ଆମେ ସଂକ୍ଷେପ କଲେ। ସ୍ୱାମୀ ଓ ସ୍ତ୍ରୀ ଦୁଇଟା ପଦ ଥିଲା ତାକୁ ଆମେ ଗୋଟେ ପଦରେ ପ୍ରକାଶ କଲେ ଦମ୍ପତି ବୋଲି। ତ ଦମ୍ପତି ଆଜି ଆସିବେ। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ, ଏଇଟା କ'ଣ ହେଲା ଦମ୍ପତି କହିଲେ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ବୁଝାଉଛି, ତ ଏଠି ସମାସର ପ୍ରୟୋଗ ହେଇଛି ନା କି। ସେଭଳିଆ ଦୁଇ ନମ୍ବରଟା ଦେଲା ବର ଓ କନ୍ୟା ଦୁଇ ଜଣ ଯାକ। ଏଠି ଦେଖ ବର ଓ କନ୍ୟା ଦେଇଛି, ମାନେ ବର କନ୍ୟା ବୋଲି ଆମେ କହିପାରିବା ସମାସ ଦ୍ୱାରା। ତ ବେଦୀରେ ବସିଛନ୍ତି ବୋଲି କହିଲେ। ଏ ହେଇଗଲା ସମାସ ଦ୍ୱାରା କେମିତି ଆମେ ବାକ୍ୟକୁ ସଂକ୍ଷେପଣ କରନ୍ତି। ଠିକ୍ ଅଛି, ନେକ୍ସଟ ଆସିଲା କୃଦନ୍ତ। ଏଗୁଡ଼ାକ ତୁମମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ଏଇ ଯେଉଁ ଜିନିଷ ଗୁଡ଼ାକ, ତାହେଲେ ଯାଇକି ତୁମମାନଙ୍କୁ ଆଗକୁ ଆହୁରି ଇଜି ହେବ। ଠିକ୍ ଅଛି। କୃଦନ୍ତ ଦ୍ୱାରା କେମିତି ଆମେ କରିବା ବାକ୍ୟ ସଂକ୍ଷେପଣ ଦେଖ, କ'ଣ ଦେଇଛି? ଜାଣିବାର ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଠିକ୍ ଅଛି। ଜାଣିବାର ଇଚ୍ଛା କରୁଥିବା ବ୍ୟକ୍ତି ବା ଜାଣିବାକୁ ଇଚ୍ଛା କରୁଥିବ, ତାହେଲେ ତାକୁ ଆମେ କ'ଣ କହିବା? ଜିଜ୍ଞାସୁ ବୋଲି କହିବା। ତାହେଲେ ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ, ବିଦ୍ୟା ଲାଭ କରିବ, ଅର୍ଥାତ୍ ବିଦ୍ୱାନ ହେବ। ଏଠି ଦେଖ, କୃଦନ୍ତ ଦ୍ୱାରା ଏଠି କରାହେଇଛି ଏଇଟା। ଏଗୁଡ଼ାକ ତୁମର ବହିରେ ଆହୁରି ବି ଅଧିକ ରହିଛି, ଯେଉଁ କୃଦନ୍ତ ପାଠ ରହିଛି, ସମାସ ରହିଛି, ଠିକ୍ ଅଛି, ତଦ୍ଧିତ ରହିଛି, ସେଇଠି ତୁମେ ପଢ଼ିବ ଯଦି ତାହେଲେ ନିହାତି ଭାବେ ଅଧିକରୁ ଅଧିକ ତୁମେ ଏଠି ଜ୍ଞାନ ପାଇପାରିବ। ଠିକ୍ ଅଛି। ତାହେଲେ ଜାଣିବାର ଇଚ୍ଛାକୁ ଆମେ ଜିଜ୍ଞାସୁ ବୋଲି କହୁ। ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ସେଭଳିଆ 2 ନମ୍ବରଟା ଦେଲା, ଯାହା କରିବାର ଉଚିତ। କରିବାର ଉଚିତ କ'ଣ? କର୍ତ୍ତବ୍ୟ। ଆଗରୁ ଜାଣିଛ ନା ନାହିଁ? କରିବାର ଉଚିତ ମାନେ କ'ଣ? କର୍ତ୍ତବ୍ୟ। ତାହେଲେ ଯାହା କରିବାର ଉଚିତ ତାହା କର, ଅର୍ଥାତ୍ କର୍ତ୍ତବ୍ୟ କର। କେତେ ଛୋଟ ହେଇଗଲା ଦେଖୁଛ ତ? କୃଦନ୍ତ ଆମେ ପ୍ରୟୋଗ କରିକି ଏଠି ବାକ୍ୟଟାକୁ ସଂକ୍ଷେପଣ କଲେ। ତାପରେ ଆସ ତଦ୍ଧିତ ଉପରକୁ। ତଦ୍ଧିତରେ କ'ଣ ହେଉଛି ନା, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ପାନ ବେପାର କରୁଥିବା ଲୋକ, ଆକୁ ଆମେ ଯଦି ତଦ୍ଧିତ କହିବା, ତଦ୍ଧିତ କରିବା, ତାହେଲେ କ'ଣ ହେବ? ପାନରା। ଠିକ୍ ଅଛି। ପାନ ବେପାର କରୁଥିବା ଲୋକ ପାନରା, ତ ପାନରା ଗ୍ରାମାନ୍ତର ହେବ। ଅନ୍ୟ ଗ୍ରାମ ମାନେ କ'ଣ? ଗ୍ରାମାନ୍ତର ଗଲା। ପାନରା ଗ୍ରାମାନ୍ତର ଗଲା। ଇଏ ହେଇଗଲା ତୁମର ବାକ୍ୟ ସଂକ୍ଷେପଣ। ସେଭଳିଆ 2 ନମ୍ବର ଯଦି କହିବା, ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା। ଦେଖ, ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା। ତାହେଲେ ଖାଇବର ହେଉଛି କ'ଣ? ନାଁଟା ଯେଉଁ ଗିରିପଥର, ସେଇଟା ତ ଚେଞ୍ଜ ହେଇପାରିବନି, ଖାଇବର ରହିଲା। ସବୁଠାରୁ ଲମ୍ବା, ଆକୁ ଆମେ କହିପାରିବା କ'ଣ? ଦୀର୍ଘତମ ବୋଲି କହିପାରିବା। ଦୀର୍ଘତମ ନା ନାହିଁ? ତ ଦୀର୍ଘତମ ଗିରିପଥ, ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା, ଆକୁ ଆମେ ଲେଖିପାରିବା ଯେ ଖାଇବର ଦୀର୍ଘତମ ଗିରିପଥ। ଇଏ ଗଲା ତଦ୍ଧିତ ଦ୍ୱାରା କେମିତି ଆମେ କରନ୍ତି। ତାପରେ ଆସିଲା ଉପସର୍ଗକୁ ପ୍ରୟୋଗ କରିକି କେମିତି ସଂକ୍ଷେପଣ କରାଯାଏ। 1 ନମ୍ବର ଦେଲା, ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ବିପରୀତ ଦିଗ, ଏଠି ଆମେ ଯଦି ଉପସର୍ଗ ପ୍ରୟୋଗ କରିବା କ'ଣ ହେବ ନା, ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର। ପ୍ରତିକୂଳ ହେଇଗଲା। ଦେଖ, ବିପରୀତ ଦିଗଟା ଏଠି ପ୍ରତିକୂଳ ହେଇଯାଇଛି ଉପସର୍ଗ ପ୍ରୟୋଗ କଲେ। ସେଭଳିଆ 2 ନମ୍ବରରେ, ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି। ବିଶେଷ ଜ୍ଞାନ ଯାହାର ଥାଏ ସିଏ କ'ଣ? ବିଶେଷଜ୍ଞ ହୁଏ। ତାହେଲେ ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ଠିକ୍ ଅଛି। ବିଶେଷ ଜ୍ଞାନ ଅଛି ଅର୍ଥାତ୍ ବିଶେଷଜ୍ଞ ଅଟନ୍ତି ନା ନାଇଁ? ତ ଇଏ ଗଲା ଉପସର୍ଗ। ନେକ୍ସଟ ଆସିବା ଆମେ ସମାର୍ଥବୋଧକ ଶବ୍ଦ ଦ୍ୱାରା କେମିତି ଆମେ ବାକ୍ୟ ସଂକ୍ଷେପଣ କରିବା। ଦେଖ, ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାନା ନାମ ଜପ କରୁଅଛନ୍ତି। ବିଷ୍ଣୁ ଉପାସକମାନେ, ବିଷ୍ଣୁ ଉପାସକ କାହାକୁ କୁହାଯାଏ? ବୈଷ୍ଣବମାନଙ୍କୁ ଆମେ ବିଷ୍ଣୁ ଉପାସକ ବୋଲି କହୁ ନା ନାଇଁ? ତ ବୈଷ୍ଣବମାନେ ନାମ ସଂକୀର୍ତ୍ତନ ବା ଖୋଳ କରତାଳ ବଜାଇ ନାମ ଜପ କରିବାକୁ କ'ଣ କୁହାଯାଏ? କୀର୍ତ୍ତନ ବୋଲି କୁହାଯାଏ। ଠିକ୍ ଅଛି। ଏଇଟା ଭୁଲ ଅଛି ଲେଖାଟା, ତ ଏଇଟା ଟିକେ ଚେଞ୍ଜେସ୍ କରିନେବ। ଠିକ୍ ଅଛି। ବୈଷ୍ଣବମାନେ କୀର୍ତ୍ତନ କରୁଅଛନ୍ତି ବୋଲି ହେବ। ଠିକ୍ ଅଛି। ନେକ୍ସଟ 2 ନମ୍ବର, ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ବେଶୀ ଜିଦ୍ କରିବା ଅର୍ଥାତ୍ କ'ଣ? ଜିଦଖୋର। ତ କହୁନାହାନ୍ତି କି ତୁ ବେଶୀ ଜିଦ୍ କରୁଛୁ ବା ଜିଦଖୋର ହେଇଗଲୁଣୁ ବୋଲି କହୁଛନ୍ତି ନାଇଁ? ତେଣୁ ଇଏ ହେଇଗଲା ଜିଦଖୋର। ସମାନ ଅର୍ଥ ତାର। ଏଇଟା ଯାହା ଅର୍ଥ କରିବ ଯେ ଜିଦ୍ କରନ୍ତି, ତାର ଅର୍ଥାତ୍ ଜିଦଖୋର। ତ ଜିଦଖୋର ପିଲାମାନଙ୍କୁ ବାପା ନାପସନ୍ଦ, ଆଦୌ ପସନ୍ଦ କରନ୍ତି ନାହିଁ, ଅର୍ଥାତ୍ ନା ପସନ୍ଦ କରନ୍ତି, ପସନ୍ଦ କରନ୍ତିନି। ତ ଇଏ ଗଲା ନାପସନ୍ଦ କରନ୍ତି। ଇଏ ଗଲା ତୁମର ସମାର୍ଥବୋଧକ ଶବ୍ଦ ଦ୍ୱାରା। ନେକ୍ସଟ ଆସିଛି କ'ଣ? ଉକ୍ତି ପରିବର୍ତ୍ତନ ଦ୍ୱାରା କେମିତି ଆମେ କରିବା। ଉକ୍ତି ପରିବର୍ତ୍ତନ ଅର୍ଥାତ୍ କ'ଣ? ପ୍ରତ୍ୟକ୍ଷ ଉକ୍ତି ଆଉ ପରୋକ୍ଷ ଉକ୍ତି ନା ନାଇଁ? ନିଜେ କହିବା, ଅନ୍ୟ ଜଣେ କହିବା, ସିଏ ହେଉଛି ପ୍ରତ୍ୟକ୍ଷ ଆଉ ପରୋକ୍ଷ, ନାଇଁ କି? ତେଣୁ 1 ନମ୍ବର ଦେଲା, ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି। ଇଏ ଗଲା ପ୍ରତ୍ୟକ୍ଷ ଉକ୍ତିରେ। ଠିକ୍ ଅଛି। ତାହେଲେ ଯଦି ଆଉ ଜଣେ ସେଇଟାକୁ କହିବ, କେମିତି କହିବ ନା ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ। ଇଏ ଗଲା ପରୋକ୍ଷ ଉକ୍ତିରେ। ଏ ଉକ୍ତି ପରିବର୍ତ୍ତନ କେମିତି ହୁଏ। ଠିକ୍ ଅଛି। ତାପରେ 2 ନମ୍ବର, ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ଇଏ ଥିଲା ତୁମର ପରୋକ୍ଷ ଉକ୍ତି। ଆକୁ ଯଦି ପ୍ରତ୍ୟକ୍ଷ ଉକ୍ତିରେ କରିବା, ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। ଇଏ ହରି ନିଜେ କହୁଛି ପ୍ରତ୍ୟକ୍ଷ ଉକ୍ତିରେ। ପରୋକ୍ଷ ଉକ୍ତିରେ କ'ଣ? ଆଉ ଜଣେ କହୁଛି ଯେ ହରି ସେମିତି କହିଥିଲା ବୋଲି, ନା ନାଇଁ? ତ ଏଇଭଳି ଭାବରେ ଉକ୍ତି ପରିବର୍ତ୍ତନ ଦ୍ୱାରା ମଧ୍ୟ ହେଇପାରିବ ସଂକ୍ଷେପଣ। ଏଇସବୁ ଜିନିଷ ଗୁଡ଼ାକ ତୁମର ଆହୁରି ରହିଛି, ଆଗକୁ ଗଲେ ଆମେ ଆହୁରି ବହୁତ ଭଲ ଭାବେ ପଢ଼ିବା। ତ ଏଇ ଚାପ୍ଟରରେ ତୁମମାନଙ୍କୁ ଏତିକି ହିଁ ଦରକାର ଅଛି ଟିକେ ଟିକେ ଜାଣିବାର। ତ ଟିକେ ଟିକେ ହିଁ ଜାଣିନିଅ, ଯେଉଁଟାକି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଠିକ୍ ଅଛି। ତ ଇଏ ତ ଥିଲା ଆମର ଆଜିର ଯେଉଁ ବାକ୍ୟ ରୂପାନ୍ତରୀକରଣ ଚାପ୍ଟର।
ତ ଯେଉଁଟା ଆମେମାନେ ବର୍ତ୍ତମାନ ପଢ଼ିଲେ, ତ ନିହାତି ଭାବେ ତୁମେମାନେ ଭଲସେ ପ୍ରାକ୍ଟିସ୍ କରିନେବ ଏଇ ଜିନିଷ ଗୁଡ଼ିକୁ, ଯାହାଦ୍ୱାରା ତୁମମାନଙ୍କର କୌଣସି ଭୁଲ ହେବନି ଏକ୍ଜାମ୍ରେ। ତ ଆଜି ପାଇଁ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେତେବେଳେ ଯାଏଁ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିବାକୁ କେବେ ବି ଭୁଲିବନି। ଧନ୍ୟବାଦ।